ରାଜନୀତିର ଶିଖର ପୁରୁଷ ତଥା ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହୋଇଯାଇଛି। 93 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହା ମେଡିକାଲ ବୁଲେଟିନ୍, ଏମ୍ସର ମେଡିକାଲ ବୁଲେଟିନ୍ କିଛି ସମୟ ପୂର୍ବରୁ ହିଁ ଘୋଷଣା କରିଛି କି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି, ତାଙ୍କର ନିଧନ ହୋଇଯାଇଛି। 5:05ରେ ସେ ନିଜର ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଦିନ ସାରା ସମସ୍ତଙ୍କ ନଜର ରହିଥିଲା କେମିତି ରହିଛି ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା। ବେଶ କ୍ରିଟିକାଲ ରହିଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ଭିତରେ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଭାରତୀୟ ରାଜନୀତିର ଶିଖର ପୁରୁଷ, ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି। 93 ବର୍ଷ ବୟସରେ ସେ ଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଥିଲେ ବାଜପେୟୀ। ଆଜି ଢେର ଗୁରୁତର ରହିଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଦୀର୍ଘ 9 ଯଦି ଦେଖିବା ସପ୍ତାହ ଧରି ସେ ରହିଥିଲେ, ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତ 2 ଦିନ ଧରି ସେ ବେଶ ଅସୁସ୍ଥ ଥିଲେ ଏବଂ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ, ବାଜପେୟୀଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, କାରଣ ଆଜି ଦିନ ସାରା ନେତାମାନଙ୍କର ଭିଡ଼ ଲାଗିଛି, ବିଭିନ୍ନ ବିଶିଷ୍ଟ ନେତାମାନଙ୍କର ବାଜପେୟୀଙ୍କ ଘରେ ତାଙ୍କୁ ଦେଖିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ। ଶିବାନନ୍ଦ ରହିଛନ୍ତି। ଶିବାନନ୍ଦ, ଯାହା ଖବର ଆସି ପହଞ୍ଚିଛି କି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ଅଟଳ ବିହାରୀ ବାଜପେୟୀ, ସେ ଆଉ ନାହାନ୍ତି ବୋଲି, ତ ବର୍ତ୍ତମାନ ଆପଣ ତାଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି, କିଏ କିଏ ରହିଛନ୍ତି, କେତେବେଳେ ତାଙ୍କ ମର ଶରୀରକୁ ଅଣାଯିବ ବାସଭବନକୁ ଅନ୍ତିମ ଦର୍ଶନ ପାଇଁ?
ଦେଖନ୍ତୁ, ଏଭଳି ଖବର ସବୁଠୁ ମର୍ମାହତ ଏବଂ ଦୁଃଖଦ ଖବର ଆସି ପହଞ୍ଚୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ଆଉ ନାହାନ୍ତି। ଏ ଖବର ଏବେ ବୁଲେଟିନ୍ ମାଧ୍ୟମରେ ଜାରି କରୁଛି ଏମ୍ସ। ଏମ୍ସ ପକ୍ଷରୁ ଏବେ ଏବେ ଜାରି ହୋଇଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି ଏବଂ ଏହା ଶୁଣିବା ପରେ ତାଙ୍କର ବାସଭବନ ଆଗରେ ଯେଭଳି ଭାବେ ହଲଚଲ ହୋଇଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଧୀରେ ଧୀରେ ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରି ନେତାମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି ଏବଂ କିଛି କ'ଣ ମଧ୍ୟରେ ରବିଶଙ୍କର ପ୍ରସାଦ, ଆଇନ ମନ୍ତ୍ରୀ, ସିଏ ମଧ୍ୟ ପ୍ରବେଶ କରିଛନ୍ତି ତାଙ୍କ ଘର ମଧ୍ୟରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଘର ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଜେପି ନଡ୍ଡା କଥା କୁହନ୍ତୁ କିମ୍ବା ବର୍ତ୍ତମାନ ବୈଜୟନ୍ତ ପଣ୍ଡା ମଧ୍ୟ ଆସି ତାଙ୍କ ଘର ମଧ୍ୟରେ ପ୍ରବେଶ କରିଛନ୍ତି, ଯେଉଁଠିକି ତାଙ୍କର ଶୋକ ସନ୍ତାପ ପରିବାରକୁ ଶେଷରେ ତାଙ୍କୁ ବୁଝାଇବା ପାଇଁ ଆସି ପହଞ୍ଚିଛନ୍ତି, ଦର୍ଶନ କରି ପହଞ୍ଚିଛନ୍ତି। ଯାହା ଜଣାପଡ଼ିଛି ଯେ ଏମ୍ସ ଡିକ୍ଲାର କରିବା ପରେ ତାଙ୍କର ମର ଶରୀରକୁ ଏମ୍ସରୁ ସିଧାସଳଖ ତାଙ୍କର ବାସଭବନକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ଯେଉଁ ହଲଚଲ ଦେଖନ୍ତୁ, ଇଏ ପୁଲିସର ବାରିକେଡ ଲଗାଇ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ସବୁଠୁ ବଡ଼ ଦୁଃଖ ଏବଂ ମର୍ମାହତ କରିଦେଲା ଭଳି ଖବର, ଯାହାକି ସାରା ଦିନ ସାରା ଆମର ନଜର ରହିଥିଲା ଯେ ଏ ଖବର ଉପରେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ସୁଧୁରିବ କି ନାହିଁ ଏବଂ ଏକ ଡାକ୍ତରୀ ଦଳ ମଧ୍ୟ ନିୟମିତ ଭାବେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଏକ ଯେତେବେଳେ ଜୁନ 11ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ସେ ଡେଞ୍ଜର ପୋଜିସନରେ ମଧ୍ୟ ଥିଲେ। କିଛି ଦିନ ଅପେକ୍ଷା ପରେ, ଟ୍ରିଟମେଣ୍ଟ ପରେ ଧୀରେ ଧୀରେ ସୁଧୁରୁଥିଲା। କିନ୍ତୁ ହଠାତ୍ କାଲି ରାତିରେ ହିଁ ଯେତେବେଳେ ଏମ୍ସ ପକ୍ଷରୁ କୁହାଗଲା ଯେ ତାଙ୍କର ଅବସ୍ଥା ସୁଧୁରୁ ନାହିଁ ଏବଂ କ୍ରିଟିକାଲ ଅବସ୍ଥାକୁ ଯାଉଛି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ରଖାଯାଇଛି, ଭେଣ୍ଟିଲେଟରରେ ରଖାଯାଇଛି, ଏଭଳି ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ ପଚାରି ବୁଝିଥିଲେ। ତାଙ୍କ ସହିତ ଅମିତ ଶାହା ମଧ୍ୟ, ପାର୍ଟି ଅଧ୍ୟକ୍ଷ ଯାଇ ପହଞ୍ଚିଥିଲେ ଏବଂ ବିଭିନ୍ନ ବରିଷ୍ଠ ନେତାମାନେ ଧୀରେ ଧୀରେ ଯାଇକି ପହଞ୍ଚିଥିଲେ ଏବଂ ପଚାରି ବୁଝିଥିଲେ ତାଙ୍କର ସ୍ୱାସ୍ଥ୍ୟଗତ ଅପଡେଟ୍। ଆଜି ସକାଳୁ ସକାଳୁ ଭିଡ଼ ଲାଗିଥିଲା ଏମ୍ସ ଆଗରେ ଏବଂ ପୁଣି ଥରେ ଅମିତ ଶାହା ଯାଇକି ପହଞ୍ଚିଥିଲେ, 2 ଘଣ୍ଟା କାଳ ସେଠି ରହିଥିଲେ ଏବଂ ତାପରେ ପୁଣି ମୋଦି ମଧ୍ୟ ଆଜି ପହଞ୍ଚିଥିଲେ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀମାନେ, ଯେଉଁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ସେମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି। ଏବଂ ଏଭଳି ଖବର ଏବେ ଏବେ ଯେଉଁ ଡିକ୍ଲାର କରାଯାଇଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି ଇଏ ଧାମରେ ଏବଂ ଏ ଖବର ସମସ୍ତଙ୍କୁ ମର୍ମାହତ କରିଦେଇଛି, ସମସ୍ତଙ୍କୁ ଦୁଃଖ ଆଣିଦେଇଛି। ସମସ୍ତଙ୍କ ମନରେ ତାଙ୍କର ପ୍ରଶଂସକ କଥା କୁହନ୍ତୁ ବା ସବୁ ରାଜନୈତିକ
କିଛି ଜଣାପଡ଼ିଲାଣି କି କେତେବେଳେ ସୁଦ୍ଧା ଅଣାଯିବ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନକୁ? କାରଣ ବାସଭବନରେ ଢେର ଭିଡ଼ ଲାଗି ରହିଛି ଦିନ ତମାମ। ଯଦି ଦେଖିବା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ତ କେତେବେଳେ ସୁଦ୍ଧା ଅଣାଯିବ, କିଛି ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ସଠିକ୍ ଭାବେ କେତେବେଳେ ପହଞ୍ଚିବେ ଏ ଖବର ତ ଆମ ପାଖରେ ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି 7ଟା ବେଳେ ସେଠାରୁ ଅଣାଯାଇପାରେ, ଏଭଳି ଖବର ଯାହା ମିଳୁଛି। ତେବେ ସେଇଠୁ 45 ମିନିଟର ରାସ୍ତା ଏଠାରେ ତାଙ୍କ ବାସଭବନର ରାସ୍ତା ସେ। ତେବେ 7ଟାରେ ଯଦି ବାହାରିବେ, 7:30 କିମ୍ବା 8ଟା ମଧ୍ୟରେ ସେ ପହଞ୍ଚିବେ ବୋଲି ଯାହା ଜଣାପଡ଼ୁଛି। ଏବଂ ଧୀରେ ଧୀରେ ଏମ୍ସରେ ମଧ୍ୟ ଭିଡ଼ ଜମୁଛି। ଏଠାରେ ମଧ୍ୟ ତାଙ୍କର ଘର ସାମ୍ନାରେ ମଧ୍ୟ ଭିଡ଼ ଜମିବା ଆରମ୍ଭ ହୋଇଛି ଏବଂ ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚିବାରେ ଲାଗିଛନ୍ତି। ଜୟ ପଣ୍ଡା, ଯିଏକି ପୂର୍ବତନ ଏମ୍ପି, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ପରିବାର ବର୍ଗକୁ ମଧ୍ୟ ଭେଟିଛନ୍ତି ଏବେ। ଏବଂ ଅନ୍ୟ ଏକ କଥା ଯଦି କହିବି, ଏଠାରେ ପ୍ରିପାରେସନ୍ ମଧ୍ୟ ସେଭଳି ହୋଇଛି ଏବଂ ସବୁ ଲାଇଟ୍ ବ୍ୟବସ୍ଥା କରାଯାଇଛି, ସିସିଟିଭି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଭିତରେ ମଧ୍ୟ ଏକ ମିଡ଼ିଆକୁ ଯଦିଓ ଏଣ୍ଟ୍ରି ନାହିଁ, ତେବେ ଦୂରଦର୍ଶନକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭିତରେ ମଧ୍ୟ ନେତାମାନଙ୍କ ପାଇଁ ବସିବା ପାଇଁ ସିଟ୍ ରହିଛି। ଏବଂ ଶେଷ ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ଏବେ ତାଙ୍କର ପ୍ରଶଂସକମାନେ, ନେତାମାନେ ସବୁ ପହଞ୍ଚିଛନ୍ତି, ପାର୍ଟି କର୍ମୀମାନେ ଆସି ପହଞ୍ଚିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାଜପେୟୀ ସମସ୍ତଙ୍କର ପ୍ରିୟ ଥିଲେ, ଏଭଳି ଜଣେ ନେତା ଥିଲେ, ସମସ୍ତେ ତାଙ୍କୁ ଆଦର କରନ୍ତି, ସମ୍ମାନ ଦିଅନ୍ତି। ତାଙ୍କର ନିଷ୍ପତ୍ତି ଦେଶକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛି ଏବଂ ତାଙ୍କର ଏଭଳି ଚିର ସବୁଜ ବାଜପେୟୀ ବୋଲି ଆମେ କହିପାରିବା। ଏବଂ ତାଙ୍କର ପ୍ରଶଂସକ ମାନେ ମଧ୍ୟ ଏଠାରେ ଛୁଟେଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଭଳି ଖବର ସମସ୍ତଙ୍କୁ ବିସ୍ମିତ କରିଦେଇଛି, ଚକିତ କରିଦେଇଛି ଏବଂ ସମସ୍ତେ ବର୍ତ୍ତମାନ ଦୁଃଖର ସହ ତାଙ୍କ ଖବରକୁ ପାଇବା ପରେ ଦୁଃଖର ସହ ହିଁ ପହଞ୍ଚିବାରେ
ବିଲକୁଲ ଶିବାନନ୍ଦ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି କି ଅଟଳ ବିହାରୀ ବାଜପେୟୀଙ୍କ ଯିବା ପରେ ଗୋଟେ ଯୁଗର ଅବସାନ ଘଟିଛି, ଗୋଟେ ଯୁଗ ଶେଷ ହୋଇଛି ତାଙ୍କ ପରେ। ଯାହା କୁହାଯାଏ କି ରାଜନୀତିର ଅଜାତ ଶତ୍ରୁ, ଯାହାର ଯିଏକି ବିପକ୍ଷ ଦଳରେ ବହୁତ ସମୟ ଧରି ରହିଥିଲେ, କିନ୍ତୁ ଯାହାର କେହି ବିରୋଧୀ ନଥିଲେ, ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ତାଙ୍କର ରହିଥିଲା ପରିକଳ୍ପନା, ତାଙ୍କର ଯେଉଁ ଚେଷ୍ଟା ରହିଥିଲା, ସେ ନଥାଇ ବି ସମସ୍ତଙ୍କ ହୃଦୟରେ ଏବେ ବି ରହିଛନ୍ତି। ଯାହା ସବୁଠୁ ମର୍ମାହତ କଲା ପରି ଦୁଃଖଦ ଖବର ଆସିଛି କି ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି। 5ଟା 5ରେ ଯାହା ଏମ୍ସର ମେଡିକାଲ ବୁଲେଟିନ୍, ଯାହା ପ୍ରେସ୍ ରିଲିଜ୍ ମଧ୍ୟ ବାହାରିଛି, 5ଟା 5ରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏମ୍ସ ହସ୍ପିଟାଲରେ। ଯଦି ଦେଖିବା, ଦୀର୍ଘ 36 ଘଣ୍ଟା ଧରି ସେ ଗୁରୁତର ରହିଥିଲେ, ଅତି କ୍ରିଟିକାଲ କଣ୍ଡିସନରେ ରହିଥିଲେ, ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା ଏବଂ ଯାହା ଡକ୍ଟରମାନେ ମଧ୍ୟ କହୁଥିଲେ କି ଶତ ଚେଷ୍ଟା କରାଯାଉଛି, ବୟସ ଯେହେତୁ ଅଧିକା ରହିଥିଲା ତେଣୁ ହାଇ ଡୋଜ୍ ମଧ୍ୟ ତାଙ୍କୁ ଦିଆଯାଇ ପାରୁନଥିଲା, ତାକୁ ମଧ୍ୟ ଆଖି ଆଗରେ ରଖାଯାଇଥିଲା, ସବୁ ଜିନିଷକୁ ଆଖି ଆଗରେ ରଖି ତାଙ୍କର ଟ୍ରିଟମେଣ୍ଟ ଚାଲୁଥିଲା, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ଅଟଳ ବିହାରୀ ବାଜପେୟୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରହିଛନ୍ତି। ଶିବାନନ୍ଦ, ଯଦି ଦେଖିବା 36 ଘଣ୍ଟା ଧରି ଯାହା ଏମ୍ସ ତରଫରୁ କୁହାଯାଇଛି କି 36 ଘଣ୍ଟା ଧରି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଗୁରୁତର ରହିଥିଲା, ବୟସ ବି ଗୋଟେ କାରଣ ରହିଥିଲା ଯାହାକି ତାଙ୍କୁ ହାଇଲି ଡୋଜ୍ ଦିଆଯାଇ ପାରୁନଥିଲା, ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ମେଡିକାଲ ତରଫରୁ କ'ଣ କୁହାଯାଇଥିଲା, ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଦୀର୍ଘ 9 ସପ୍ତାହ ଧରି ସେ ଏମ୍ସରେ ରହିଥିଲେ, ସେତେବେଳଠାରୁ ଆଜି ପର୍ଯ୍ୟନ୍ତ କଣ୍ଡିସନ କେମିତି ରହିଥିଲା?
ଦେଖନ୍ତୁ, ଜୁନ୍ 11ରେ ଯେତେବେଳେ ତାକୁ ଭର୍ତ୍ତି କରିଦିଆଗଲା, ସେତେବେଳେ ହିଁ ସମସ୍ତେ ଭାବୁଥିଲେ ଯେ ଧୀରେ ଧୀରେ ସେ ସୁସ୍ଥତା ଆଡ଼କୁ ଅଗ୍ରଗତି କରିବେ, କିନ୍ତୁ ତାହା ହୋଇନଥିଲା। କିଛି ଦିନ ସେ ସୁସ୍ଥତା ଆଡ଼କୁ ଅଗ୍ରଗତି କରିଥିଲେ, ପୁଣି ତାପରେ ଦେହ ଖରାପ ହୋଇଥିଲା। ତାଙ୍କର ମୁଖ୍ୟତଃ ଛାତିରେ ଯନ୍ତ୍ରଣା ଥିଲା ଏବଂ ୟୁରିନାଲ ପ୍ରୋବ୍ଲେମ୍ ମଧ୍ୟ ଥିଲା, ମୂତ୍ରାଶୟରେ ମଧ୍ୟ ଇନଫେକ୍ସନ୍ ଥିଲା ଏବଂ କିଡ଼ନୀ ଜନିତ ସମସ୍ୟା ସେ ଭୋଗୁଥିଲେ କିଛି ଦିନ ହେବ। ତାପରେ ଯେତେବେଳେ ଏମ୍ସରେ ଭର୍ତ୍ତି କରାଗଲା, ସେତେବେଳେ ରଣଦୀପ ଗୁଲେରିଆ, ଯିଏକି ଡାଇରେକ୍ଟର ଅଛନ୍ତି ଏମ୍ସ, ତାଙ୍କ ନେତୃତ୍ୱରେ ଏକ
ଶିବାନନ୍ଦ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଯାହା ସୂଚନା ରହିଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏବଂ ସମସ୍ତଙ୍କୁ ଦୁଃଖ ଦେଲା ପରି, ମର୍ମାହତ ଦେଲା ପରି ଖବର।
संप्रदाय, भाषा, इस सब से ऊपर उठकर सर्वसमावेशी, सर्वप्रिय नीतियों का अवलंबन करते थे और एक तरह से वो किसी दल के नेता नहीं, केवल भाजपा के नेता ही नहीं थे, बल्कि एक तरह से राष्ट्र नेता के रूप में देश में प्रतिष्ठित हुए। वो भारत रत्न सचमुच में थे। किसी ने भी उनको कभी दलीय पक्षपात में शामिल होते नहीं देखा है। मूल्यों पर आधारित राजनीति के वो सदैव पक्षधर रहे और जो भी कुछ उन्होंने किया वो राष्ट्रहित में जो कुछ वो उचित समझते थे वही करते थे। मेरा उनसे बहुत लंबा सानिध्य रहा विश्वविद्यालय में, तब से मेरा उनका परिचय और फिर सानिध्य जो अंत में बहुत घनिष्ठ संबंधों के रूप में बदल गया।
वो मेरे जैसे हजारों कार्यकर्ताओं के मार्गदर्शक थे, हैं और रहेंगे। वो न केवल राजनेता थे, बल्कि वो जन नेता थे। उन्होंने लोगों के मनों को जीत लिया था। ऐसा व्यक्तित्व ही देश को एक रखने में और हिंसा से मुक्त तथा सर्वसमावेशी नीतियों का पोषक हो सकता था। वो राजधर्म के पालन में विश्वास रखते थे और इस पर सदा अडिग रहे। वो एक प्रकार से अजात शत्रु के रूप में राजनीति में स्थापित हो गए। उनका निधन राष्ट्र का भारी नुकसान करता है, ये तो इसमें कोई संदेह नहीं, लेकिन मेरी तो व्यक्तिगत रूप में गहरी क्षति हुई है। उनको हम लोगों ने जैसे कार्यकर्ताओं ने हमेशा अपना मार्गदर्शक और प्रेरणा स्रोत माना। उनका अभाव हमें हमेशा खटकता रहेगा। मैं नहीं जानता कि अब दूसरा अटल राजनीति के क्षेत्र में कब देखने को मिलेगा। प्रभु उनको अपने चरणों में मोक्ष प्रदान करें और हमारे जैसे कार्यकर्ताओं को, उनके परिवार को इस असह्य दुख को सहन करने की शक्ति प्रदान करें। मेरी विनम्र श्रद्धांजलि उनके चरणों में सादर अर्पित है।
ଆପଣ ଶୁଣୁଥିଲେ ମୁରଲୀ ମନୋହର ଯୋଶୀଙ୍କର ପ୍ରତିକ୍ରିୟା, ଯିଏକି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ପ୍ରତିକ୍ରିୟା ରଖିଥିଲେ ଏବଂ ସେ ଯାହା କହିଛନ୍ତି କି ବାଜପେୟୀ ହେଉଛନ୍ତି ଦଳର ନେତା ନଥିଲେ, ସେ ଥିଲେ ରାଷ୍ଟ୍ରନେତା, ସେ ଥିଲେ ଜନନେତା, ଯିଏକି ଲୋକଙ୍କ ମନକୁ ଜିତି ନେଇଥିଲେ। ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ ଥିଲେ, ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ସେ ସବୁବେଳେ ରାଷ୍ଟ୍ରହିତରେ କାମ କରିଆସୁଥିଲେ, ସର୍ବସମାବେଶୀ ଧର୍ମକୁ ସେ ଆଗକୁ ନେଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ନେଇକି ଶ୍ରଦ୍ଧେୟ ବାଜପେୟୀ ଯିଏ ଆଉ ନାହାନ୍ତି, ସମସ୍ତଙ୍କର ଶ୍ରଦ୍ଧେୟ ଏବଂ ତାଙ୍କର ନିଧନ ଗୋଟେ ଯୁଗର ଶେଷ ବୋଲି ସେ କହିଛନ୍ତି, ଗୋଟେ ଯୁଗର ଅବସାନ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ଯାହା କୁହାଯାଉଥିଲା କି ଅଟଳ ବିହାରୀ ବାଜପେୟୀ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଯାହା ଯେଉଁ ଏବେର ଯେଉଁ ନାରା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କି ସବକା ସାଥ ସବକା ବିକାଶ, ତା ଥିଲା ତାଙ୍କର ଚିନ୍ତାଧାରା। ସମସ୍ତଙ୍କୁ ନେଇ ଚାଲିବା, ସେ ବିରୋଧୀ ହୁଅନ୍ତୁ ବା ନିଜ ଦଳର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କୁ ନେଇ ରାଷ୍ଟ୍ରର ହିତରେ କାମ କରିବା ଥିଲା ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେ ଯାହାକୁ କରିଥିଲେ ଏବଂ ଯେଉଁଥିପାଇଁ ସେ ସାରା ଦେଶବାସୀଙ୍କ ମନରେ ଘର କରିନେଇଛନ୍ତି, ସେ ଥିଲେ ରାଷ୍ଟ୍ରନେତା। ଶିବାନନ୍ଦ, ତାଙ୍କର ନିଧନ କେତେ ବଡ଼ କ୍ଷତି, କ'ଣ କହୁଛନ୍ତି ଯେଉଁ ନେତାମାନେ ଆସୁଛନ୍ତି ଆଜି ଏମ୍ସ ଯାଇଥିଲେ ତାଙ୍କର ଶେଷ ଦର୍ଶନ ପାଇଁ, କ'ଣ ସବୁ ରହିଥିଲା ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଅଟଳ ସିନା ଆଜି ଚାଲିଯାଇଛନ୍ତି, କିନ୍ତୁ ତାଙ୍କର ନିଷ୍ପତ୍ତି ଚିର ଅଟଳ ଥିଲା। ସବୁ କ୍ଷେତ୍ରରେ ଦେଶକୁ ଗୋଟେ ଶିଖର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ସେ କାର୍ଯ୍ୟ କରୁଥିଲେ ଏବଂ ସେ ଯେତେବେଳେ ପ୍ରଥମେ ବିଜେପିକୁ ସରକାରକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ସକ୍ସେସ୍ ମଧ୍ୟ ହୋଇଥିଲେ। ପ୍ରଥମେ 13 ଦିନ, ତାପରେ 13 ମାସ, ତାପରେ 5 ବର୍ଷ ଶାସନରେ ରହିଥିଲେ। ବିଜେପିକୁ ଗୋଟେ ଶିଖର ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ। ଏବଂ ତାପରେ ମୁଁ କହିବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ତା ନିଷ୍ପତ୍ତି ନେଉଥିଲେ, ଦୃଢ଼ ନିଷ୍ପତ୍ତି, ସେ ପୋଖରାନରେ ଯେତେବେଳେ ଟେଷ୍ଟ କରୁଥିଲେ ନ୍ୟୁକ୍ଲିୟର ବମ୍, ସେତେବେଳେ କେତେ ଯେ ପ୍ରେସର ତାଙ୍କ ଉପରେ ଥିଲା, ଇଣ୍ଟରନ୍ୟାସନାଲ ପ୍ରେସର, ତଥାପି କାହାକୁ ଖାତିର କରୁନଥିଲେ। ଇଣ୍ଟରନ୍ୟାସନାଲି ଦବାବକୁ ଖାତିର ନ କରିକି ସେ ଯେତେବେଳେ ବମ୍ ଟେଷ୍ଟ ସକ୍ସେସ୍ ହେଲେ, ସେତେବେଳେ ଭାରତର ଶୀର୍ଷ ଯେଉଁ ସମ୍ମାନ ସେ ଦେଇଥିଲେ ଭାରତ ବର୍ଷକୁ। ତାପରେ ଯେତେବେଳେ ପାକିସ୍ତାନକୁ ବାରମ୍ବାର ଧମକ ଦେଉଥିଲେ, ପାକିସ୍ତାନର ଟେରରିଷ୍ଟ କଥା କୁହନ୍ତୁ, ପାକିସ୍ତାନର ଅନୁପ୍ରବେଶ କଥା କୁହନ୍ତୁ, ସେତେବେଳେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲେ। 1999 ମସିହାରେ ମଧ୍ୟ କାର୍ଗିଲ ଯୁଦ୍ଧ ହୋଇଥିଲା ଏବଂ ସକ୍ସେସର ସହ ବିଜୟ ଲାଭ ମଧ୍ୟ କରିଥିଲେ। ତାଙ୍କର ଶାସନ କାଳ କଥାରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ ଏବଂ ସେ ତାଙ୍କର ଶାସନ କାଳ ମଧ୍ୟରେ ଗ୍ରାମୀଣ ଇଲାକାକୁ କିଭଳି ଡେଭଲପ୍ କରାଯାଇପାରିବ ଏବଂ କିଭଳି ଲୋକମାନେ, ଗ୍ରାମର ଲୋକମାନେ, ଗାଁର ଲୋକମାନେ କିଭଳି ଭାବେ ଉନ୍ନତି ହୋଇପାରିବେ, ସବୁ ମୌଳିକ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରୁଥିଲେ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା କୁହନ୍ତୁ, ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, 7 ବର୍ଷ ମଧ୍ୟରେ ପକ୍କା ସଡ଼କ ସବୁ ଗାଁକୁ।
ଦେବା ପାଇଁ ସେ ତାଙ୍କର ସ୍ୱପ୍ନ ଥିଲା ଏବଂ ସେ ପ୍ରୟାସ କରିଥିଲେ, ସକ୍ସେସ୍ ମଧ୍ୟ ହେଇଥିଲେ। ଏ ଥିଲେ ଅଟଳ ବିହାରୀ ବାଜପେୟୀ, ଯିଏକି ପାକିସ୍ତାନକୁ ଆଖି ଦେଖାଉଥିଲେ। ପାକିସ୍ତାନ ଯଦି ଆଖି ଦେଖାଉଥିଲା, ତାଙ୍କୁ ସିଧାସଳଖ ମୁହାଁମୁହିଁ ଜବାବ ଦେଉଥିଲେ ଏବଂ ସେ ଜଣେ କବି ଥିଲେ, ସାଧାରଣ ପରିବାରରୁ ଜନ୍ମ ହୋଇଥିଲେ ଏବଂ ଜଣେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଥିଲେ। ସାମ୍ବାଦିକତାରୁ ଶୀର୍ଷସ୍ଥାନ ବା ପ୍ରଧାନମନ୍ତ୍ରୀ ଭାବେ ସେ ଆସିଥିଲେ ଏବଂ ଜାତିସଂଘରେ ତାଙ୍କର ଯେଉଁ ଭାଷଣ ଥିଲା ହିନ୍ଦୀରେ, ସମସ୍ତଙ୍କୁ ବିମୋହିତ କରିଦେଇଥିଲା, ସମସ୍ତଙ୍କୁ ଚକିତ କରିଦେଇଥିଲା ଯେ ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ସେ ଭାରତକୁ ଗୋଟେ ଶିଖର ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳତା ଅର୍ଜନ।
ଶିବାନନ୍ଦ, ଆପଣ ଟିକେ ଅଟକାଇ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚନ୍ତି ଶେଷ ଦର୍ଶନ ପାଇଁ, ଏମ୍ସରେ ପହଞ୍ଚିଛନ୍ତି। ଯାହା କାର୍ଯ୍ୟକ୍ରମ ରହିଥିଲା ତାଙ୍କର, ଯାଇଥିଲେ ଦିଲ୍ଲୀ ଗସ୍ତରେ ଯାଇଥିଲେ ଏବଂ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚନ୍ତି ଶେଷ ଦର୍ଶନ ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଏମ୍ସରେ ସେ ପହଞ୍ଚିଛନ୍ତି, କାରଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି 5:05ରେ ଅଟଳ ବିହାରୀ ବାଜପେୟୀ, ଯାହା ମେଡିକାଲ ବୁଲେଟିନ୍ ତରଫରୁ ପ୍ରେସ୍ ରିଲିଜ୍ ଦିଆଯାଇଛି ବା ମେଡିକାଲ ବୁଲେଟିନ୍ରେ କୁହାଯାଇଛି। ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ଦିଲ୍ଲୀର ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଯଦି ଦେଖିବା ନିଧନରେ ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ସାରା ଦେଶ ସ୍ତବ୍ଧ ହୋଇଯାଇଛି। ରାଷ୍ଟ୍ରପତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି କି ଗୋଟେ ଡେଭଲପ୍ଡ କଣ୍ଟ୍ରି, ଗୋଟେ ଡେଭଲପ୍ଡ ଇଣ୍ଡିଆ ତିଆରି କରିବାରେ ତାଙ୍କର ଥିଲା ପ୍ରମୁଖ ହାତ ଏବଂ ଖୁବ୍ ଦୁଃଖ ଅନୁଭବ କରିଛନ୍ତି, କେତେ ଯେ କଷ୍ଟ ହେଉଛି ତାହା ସେ ବର୍ଣ୍ଣନା କରିପାରୁନାହାନ୍ତି। ଗୋଟେ ପାୱାରଫୁଲ୍ ଇଣ୍ଡିଆ, ଗୋଟେ ଡେଭଲପ୍, ଗୋଟେ ପାୱାରଫୁଲ୍ ଇଣ୍ଡିଆ ତିଆରି କରିବାରେ ତାଙ୍କର ଥିଲା ଗଭୀର ହାତ ଏବଂ ତାଙ୍କର ଯେଉଁ ଅନ୍ତ ହୋଇଛି ବା ସେ ଯେଉଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କର ଅମର ଆତ୍ମାର ସେ ସଦ୍ଗତି କାମନା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଏବଂ ସେପଟେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି, ଗୋଟେ ଯୁଗର ଅନ୍ତ ବୋଲି କହିଛନ୍ତି। ରାଷ୍ଟ୍ରପତି ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଯାହା ଆଜି ଦିନ ସାରା ସମସ୍ତଙ୍କ ନଜର ରହିଥିଲା କି ଅଟଳ ବିହାରୀ ବାଜପେୟୀ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କାରଣ ଲଗାତାର ଯାହା ମେଡିକାଲର ବୁଲେଟିନ୍ ରହିଥିଲା ଗୁରୁତର ରହିଥିଲା ବୋଲି ଯାହା କୁହାଯାଉଥିଲା। ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରହିଛନ୍ତି। ଶିବାନନ୍ଦ, ଦିନ ସାରା ଆଜି ଭିଡ଼ ଲାଗି ରହିଥିଲା ଏମ୍ସରେ, କାରଣ ଅମିତ ଶାହା ଆସିବା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ଆସି ଦର୍ଶନ କରିବା ହୁଅନ୍ତୁ ବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଆସି ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କର ଦର୍ଶନ କରିବା ହୁଅନ୍ତୁ, କୋଉଠି ନା କୋଉଠି ଯେମିତି ଲାଗୁଥିଲା କିଛି ଗୋଟେ ଭୁଲ ହେବା ପାଇଁ ଯାଉଛି, କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି। ଦିନ ସାରାର ଆଜିର ହଲଚଲ କେମିତି ରହିଥିଲା ଶିବାନନ୍ଦ? ଅଟଳ ବିହାରୀ ବାଜପେୟୀ ରାଷ୍ଟ୍ରନେତା, ଜନନେତା, ଦଳର ଉର୍ଦ୍ଧ୍ୱରେ ରହି ସେ କାମ କରୁଥିଲେ। ସେ କେବଳ ବିଜେପିର ନେତା ନଥିଲେ, ଦଳୀୟ ନେତା ନଥିଲେ, ସେ ଥିଲେ ଜନନେତା, ସେ ଥିଲେ ରାଷ୍ଟ୍ରନେତା। ଲୋକମାନଙ୍କ ହୃଦୟରେ ସେ ରାଜ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଲୋକମାନେ ଖୁବ୍ ଭଲ ପାଆନ୍ତି। ଏବଂ ତାଙ୍କ ନିଧନରେ ବର୍ତ୍ତମାନ ସାରା ଦେଶ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଯେତେବେଳେ ଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଖବର ସାମ୍ନାକୁ ଆସିଲାଣି, ସବୁ ଜାଗାରେ ପୂଜାପାଠ କରାଯାଉଥିଲା ତାଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବ, ସେଥିପାଇଁ ଦିନ ତମାମ ବିଭିନ୍ନ ସ୍ଥାନରେ ରାଜ୍ୟ ସାରା ଦେଶର ବିଭିନ୍ନ ରାଜ୍ୟରେ ପୂଜାପାଠ କରାଯାଉଥିଲା। ତାଙ୍କର ଯେଉଁ ଥିଲେ କର୍ମକର୍ତ୍ତା ହୁଅନ୍ତୁ ବା ତାଙ୍କର ଫଲୋଅର୍ସ ହୁଅନ୍ତୁ ବା ତାଙ୍କର ଫ୍ୟାନ୍ ମାନେ ହୁଅନ୍ତୁ ବା ଏମିତିକି ସାରା ଦେଶର ଲୋକମାନେ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ, ସମସ୍ତେ ତାଙ୍କର ଶୁଭ ମନାସୁଥିଲେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁ। କିନ୍ତୁ ସମସ୍ତଙ୍କର ଯେଉଁ ଦୁଆ ରହିଥିଲା, ଯେଉଁ ଡାକ୍ତରମାନଙ୍କର ଚେଷ୍ଟା ରହିଥିଲା, ଯାହା କୁହାଯାଉଥିଲା କି ଦବା ଏବଂ ଦୁଆ ଏ ଦୁଇଟି ହିଁ କାମ କରିପାରେ ଶେଷରେ ଅଟଳ ବିହାରୀ ବାଜପେୟୀଙ୍କୁ ଯଦି ସୁଧାର ଆସେ ତାଙ୍କ ସ୍ୱାସ୍ଥ୍ୟରେ। କିନ୍ତୁ ଶେଷରେ ସବୁ ଚେଷ୍ଟା ବିଫଳ ହୋଇଛି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ତଥା ରାଷ୍ଟ୍ରନେତା ତଥା ଜନନେତା ଅଟଳ ବିହାରୀ ବାଜପେୟୀ। ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ। ଶିବାନନ୍ଦ, ଯାହା ମୁଁ କହୁଥିଲି, ଆଜି ଦିନ ସାରା ଯଦି ଆମେ ଦେଖିବା ଏମ୍ସରେ ଯେଉଁଭଳି ଭାବରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଦିଗ୍ଗଜ ନେତାମାନେ କୁହନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ବେଶ ଭିଡ଼ ଲାଗି ରହିଥିଲା। ଅମିତ ଶାହ ଦୁଇଥର ଆସିବା, ପ୍ରଧାନମନ୍ତ୍ରୀ 2 ଘଣ୍ଟା ଧରି ରହିବା, କୋଉଠି ନା କୋଉଠି ଆଜି ଦିନ ତମାମର ହଲଚଲ ଯାହା ରହିଥିଲା, ଲାଗୁଥିଲା କିଛି ଗୋଟେ ଅଘଟଣ ହେବା ପାଇଁ ଯାଉଛି। ଯେଉଁ ଡାକ୍ତରମାନଙ୍କର ଯେଉଁ କଥା ରହିଥିଲା କି କ୍ରିଟିକାଲ ରହିଛି, କୋଉଠି ନା କୋଉଠି ଗୋଟେ ଭୟ ରହିଥିଲା ସମସ୍ତଙ୍କ ଭିତରେ ଏବଂ ଶେଷରେ ସେୟା ହିଁ ହେଲା ଏବଂ ଏଭଳି ଏକ ଖବର ଆସି ପହଞ୍ଚିଲା ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି କି ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି। ଆଜି ଦିନ ସାରାର ହଲଚଲ କେମିତି ରହିଥିଲା ଶିବାନନ୍ଦ ଏମ୍ସରେ?
ଦେଖନ୍ତୁ, ପ୍ରଥମେ ମୁଁ ନୀଳିମା କରିବାକୁ ଚାହୁଁଛି ଯେ ସକାଳୁ ସକାଳୁ ଯେତେବେଳେ ଆମେ ଏମ୍ସ ପରିସରରେ ଦେଖିଥିଲୁ ଯେ ବହୁ ସଂଖ୍ୟକ ଲୋକଙ୍କର, ତାଙ୍କର ଶ୍ରଦ୍ଧାଳୁମାନଙ୍କ କଥା କୁହନ୍ତୁ କି କିମ୍ବା ତାଙ୍କୁ ଭଲ ପାଉଥିବା ଲୋକଙ୍କ କଥା କୁହନ୍ତୁ, ଭିଡ଼ ଜମିଥିଲା ଏବଂ ସେ ରାସ୍ତା ଏକଦମ ଜାମ୍ ହୋଇଯାଇଥିଲା। ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟଗତ ଅପଡେଟ୍ ବୁଝିବା ପାଇଁ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଆସି ପଚାରୁଥିଲେ ଯେ କେତେବେଳେ ବୁଲେଟିନ୍ ଆସିବ, କ'ଣ ଅପଡେଟ୍ ଆସିବ। ଏ ନେଇ ତାଙ୍କର ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିରାଶ କରିଲା।
ଭଳି ଏକ ଖବର ଆସିଲା, ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ସମସ୍ତଙ୍କୁ ନିରାଶ କରିଛି ଯେ ଅଟଳ ବିହାରୀ ବାଜପେୟୀ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ଏବଂ ଏ ଖବର ଶୁଣିଲା ପରେ ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁମାନଙ୍କର ସୁଅ ଛୁଟିବାରେ ଲାଗିଛି। ତାଙ୍କ ସରକାରୀ ବାସଭବନ ଆଗରେ ମଧ୍ୟ ଭିଡ଼ ଜମିଲାଣି ଏବଂ ଏମ୍ସ ପରିସରରେ ମଧ୍ୟ ବିଭିନ୍ନ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ତାଙ୍କର ଶ୍ରଦ୍ଧା କରୁଥିବା ଯେଉଁମାନେ ବନ୍ଧୁମାନେ, ସେମାନେ ଆସି ପହଞ୍ଚୁଛନ୍ତି। ମୁଁ କହିବାକୁ ଚାହୁଁଛି ଏବଂ ଦେଖିବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀଙ୍କ ଘର ସାମ୍ନାର ଦୃଶ୍ୟ ଦେଖିବାକୁ ଆପଣ ଦେଖିବାକୁ ଚାହୁଁଛି ଯେ କିଭଳି ଭାବେ ଭିଡ଼ ଜମିଛି ଏବଂ ବିଭିନ୍ନ ମହଲରୁ ବିଭିନ୍ନ ବ୍ୟକ୍ତିମାନେ, ବ୍ୟକ୍ତି ବିଶେଷମାନେ ଆସି ପହଞ୍ଚିବାରେ ଲାଗିଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ଏବଂ କେବଳ ଯେ ବିଜେପିର ନେତୃବୃନ୍ଦ ମାନେ ଆସିଛନ୍ତି ସେୟା ନୁହେଁ, ସମସ୍ତେ ଆସି ପହଞ୍ଚିବାରେ ଲାଗିଛନ୍ତି। ସବୁ ରାଜନେତା ମାନେ ତାଙ୍କୁ ଭଲ ପାଆନ୍ତି, ସବୁ ଦଳର ନେତାମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏମ୍ସରେ ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏବଂ ମୁଁ ପ୍ରଥମ କହି ରଖିବାକୁ ଚାହୁଁଛି ଯେ 7:30 ବେଳକୁ ଏହା ବୋଧ ହୁଏ ଆସିଯିବ, ଯାହା ଅପଡେଟ୍ ଖବର ରହୁଛି ଯେ 7ଟା ବେଳୁ ସେଠାରେ ହିଁ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଏଠାରେ ମଧ୍ୟ ମିଡ଼ିଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ଲଗାଯାଇଛି। ଭିତରେ ମଧ୍ୟ ବିଭିନ୍ନ ଯେଉଁ ରାଜନୈତିକ ଲୋକ ବ୍ୟକ୍ତିମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶେଷ ଦର୍ଶନ ପାଇଁ ମଧ୍ୟ ସୁବିଧାରେ କେମିତି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଯେଉଁ ଦରବେଶ ସବୁ ଭିତରକୁ ଯାଉଛି, ଏଇସବୁ ଲାଷ୍ଟ ପ୍ରିପାରେସନ୍ ଭିତରେ କ'ଣ ରହିବ, ସେସବୁ ପ୍ରିପାରେସନ୍ ପାଇଁ ଏସବୁ ଯାଉଛି। ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀ ଯେ ଜଣେ ଜନନାୟକ ବୋଲି କୁହାଯିବ ଏବଂ ଏ ଗୋଟେ ଯୁଗର ଅନ୍ତ ହେଲା ବୋଲି ଇଏ ମଧ୍ୟ ପ୍ରଧାନମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କହିସାରିଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତ ତାଙ୍କର ଶୁଭେଚ୍ଛୁ କଥା କୁହନ୍ତୁ, ତାଙ୍କର ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କର ଶୁଭେଚ୍ଛା ଦେଉଛନ୍ତି ଏବଂ ତାଙ୍କର ଖାଲି ସ୍ଥାନ ପୂରଣ ତ ହେଇପାରିବ ନାହିଁ।
ନିହାତି ଭାବରେ ତାଙ୍କର ସ୍ଥାନ ତ କେହି ନେଇପାରିବେନି, ସେ ସ୍ଥାନ ଶୂନ୍ୟ ହୋଇଗଲା, ଗୋଟେ ଯୁଗର ଅନ୍ତ ଘଟିଲା। କିନ୍ତୁ ଆଜି ଯାହା ସୂଚନା ବର୍ତ୍ତମାନ ରହିଛି ବା ଯାହା ଦେଖିବାକୁ ମିଳୁଛି ଟ୍ୱିଟ୍ ଯୋଗେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବୈଜୟନ୍ତ, ପୂର୍ବତନ ଏମ୍ପି ଯଦି ଦେଖିବା ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ଏବଂ ସେ ଯାହା କହିଛନ୍ତି କି ଆଜି ସେ ତାଙ୍କର ଆଜି ପର୍ଯ୍ୟନ୍ତ ସେ ତାଙ୍କର ଥିଲେ ଆଦର୍ଶ, ଆଇଡଲ୍ ପର୍ସନ୍ ରହିଥିଲେ ଅଟଳ ବିହାରୀ ବାଜପେୟୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ। ଏବଂ ଯାହା କହିଛନ୍ତି ସେ ଥିଲେ ଗୋଟେ ସଠିକ୍ ମଣିଷ, right man in wrong party ବୋଲି ଯାହା ଟ୍ୱିଟ୍ କରିଛନ୍ତି। ଏବଂ ତାଙ୍କର ଯେଉଁ ନିଧନ ହେଇଛି ସେଥିରେ ସେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ସେ ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏପଟେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି କି ଆଜି ଭାରତ ଗୋଟେ ତାଙ୍କର ଗ୍ରେଟ୍ ସନ୍କୁ ମାନେ ହରାଇଛି ଏବଂ ସେ ତାଙ୍କୁ ଆଗାମୀ ଦିନରେ ସମସ୍ତେ ତାଙ୍କୁ ମିସ୍ କରିବେ ବୋଲି ଲେଖିଛନ୍ତି ଏବଂ ତାଙ୍କର ନିଧନରେ ସେ ଶୋକ ବ୍ୟକ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ସ ଯାଇଥିଲେ ଶେଷ ଦର୍ଶନ କରିବା ପାଇଁ। ଆଜି ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଏମ୍ସରେ ମଧ୍ୟ ଶେଷ ଦର୍ଶନ କରି ସେ ଫେରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଦିଲ୍ଲୀ ଏମ୍ସରୁ କି ଶେଷ ଦର୍ଶନ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଥିଲା ଜାଣିବା ପାଇଁ ଯେତେବେଳେ ଠାରୁ ଜଣାପଡ଼ିଲାଣି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି, ତ ମୁଖ୍ୟମନ୍ତ୍ରୀ ବାହାରିଥିଲେ ଦିଲ୍ଲୀ, କିନ୍ତୁ ଦୁଃଖଦ ଖବର ସେ ପହଞ୍ଚିବା ବେଳକୁ ସେ ଶେଷ ନିଶ୍ୱାସ ତ୍ୟାଗ କରିସାରିଲେଣି। ତେବେ ଶେଷ ଦର୍ଶନ କରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
I am deeply grieved by the sad demise of Vajpayee ji. India has lost one of its tallest leaders. He was loved by the people of India and of course by the people of Odisha as well. May his soul rest in peace.
ଆପଣ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଯାହା ସେ କହିଛନ୍ତି କି ଆଜି ଭାରତ ଜଣେ ଟଲେଷ୍ଟ ଲିଡରକୁ ହରାଇଛି ଏବଂ ସାରା ଦେଶବାସୀ ଭଲ ପାଉଥିବା ଜଣେ ନେତା, ଏମିତିକି ଓଡ଼ିଶାର ରାଜ୍ୟବାସୀ ଭଲ ପାଉଥିବା ନେତାଙ୍କୁ ଆଜି ହରାଇଛି ଏବଂ ସେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆପଣ ଦେଖୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ସେ ରହିଥିଲେ ଏମ୍ସ ଭିତରେ। ଠାରୁ ଖବର ଜଣାପଡ଼ିଲାଣି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବେଶ ଗୁରୁତର ରହିଛି ବୋଲି। ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହୋଇସାରିଛି। ଏମ୍ସରେ 5:05ରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି ତାଙ୍କ ବାସଭବନରେ, କିନ୍ତୁ ଯାହା ସୂଚନା ରହିଛି କି ହୁଏତ 7ଟା 7:30 ବେଳକୁ ତାଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜନାଥ ସିଂ।
बस यही एम्स की बुलेटिन जारी हो चुकी है, आपको तो जानकारी है। बहुत ही हम सब के लिए यह दुख का विषय है कि श्रद्धेय अटल बिहारी वाजपेयी जी हम लोगों के बीच नहीं रहे। कुछ समय के बाद उनकी बॉडी फिर रेजिडेंस पर जाएगी, वहीं पर लोग अपनी आकर श्रद्धांजलि अर्पित कर सकते हैं।
ଆପଣ ଶୁଣିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା। ଏଇଟା ଗୋଟେ ସବୁଠାରୁ ଦୁଃଖର କଥା, ଦୁଃଖର ବିଷୟ କି ଅଟଳ ବିହାରୀ ବାଜପେୟୀ ଆଉ ଆମ ସହିତ ନାହାନ୍ତି। ତାଙ୍କର ମର ଶରୀରକୁ ନିଆଯିବ ତାଙ୍କ ବାସଭବନକୁ, ସେଇଠି ହିଁ ସମସ୍ତେ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିପାରିବେ ବୋଲି ଯାହା ସେ ସୂଚନା ଦେଇଛନ୍ତି। ଆଜି ଦିନ ତମାମ ଏମ୍ସରେ ବେଶ ଭିଡ଼ ଲାଗି ରହିଥିଲା ନେତାମାନଙ୍କର। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚିଥିଲେ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ। ଗୁଜରାଟର ମୁଖ୍ୟମନ୍ତ୍ରୀ କ'ଣ କହୁଥିଲେ, ଆସନ୍ତୁ ଶୁଣିବା।
और उनकी कविताओं के खास आप बहुत आग्रही।
वैसे अटल जी के मुंह में सरस्वती रहती थी। उनका वक्तव्य, उनकी कविताएं, उनकी देशभक्ति की रग रग में भरे देशभक्ति की उनकी बातें, ये हमारे जैसे बहुत कार्यकर्ता को प्रेरणादायी थी। गुजरात के साथ भी उनका बड़ा लगाव था, क्योंकि नवनिर्माण आंदोलन, इनके बाद first time alliance in Gujarat, Janata Morcha बना और गैर कांग्रेसी सरकार पहली बार 1974 में अटल जी के प्रयत्न से मिली थी, बनी थी। और उसके बाद अटल जी यहाँ से भी, गांधीनगर से भी लोकसभा में प्रतिनिधित्व किया। बहुत सारे गुजरात के पॉलिटिकल इश्यूज में अटल जी का मार्गदर्शन, अटल जी का लगाव गुजरात के साथ रहा है, यादगार थे।
ଆପଣ ଶୁଣିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ପ୍ରତିକ୍ରିୟା, ଯାହା ସେ କହିଲେ କି ତାଙ୍କ ମୁହଁରେ ସରସ୍ୱତୀ ରହୁଥିଲେ। ତାଙ୍କର ବକ୍ତବ୍ୟ ହେଉ, ତାଙ୍କର କବିତା ହେଉ ବା ତାଙ୍କର ଦେଶଭକ୍ତିର କଥା ହେଉ, ସବୁଥିରେ ସେସବୁ ପ୍ରତିଫଳିତ ହେଉଥିଲା। ଆପଣ ଦେଖୁଛନ୍ତି ରମଣ ସିଂ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଏବଂ ସେତେବେଳେ ମଧ୍ୟ ସେ ସୂଚନା ଦେଉଥିଲେ। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଦର୍ଶନ କରି ଯାଇଛନ୍ତି ଅଟଳ ବିହାରୀ ବାଜପେୟୀଙ୍କର, କାରଣ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି ଆମ ଗହଣରେ, ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି। ସମସ୍ତେ ଆଜି ପହଞ୍ଚିଥିଲେ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ। ତେବେ 5:05ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ ମଧ୍ୟ ପହଞ୍ଚିଛନ୍ତି ଏମ୍ସରେ ଶେଷ ଦର୍ଶନ ପାଇଁ। କିଛି ସମୟ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଶେଷ ଦର୍ଶନ କରି ଯାଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରି ଯାଇଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି କି ଶ୍ରଦ୍ଧାଞ୍ଜଳି ଅର୍ପଣ ତାଙ୍କ ଘରେ ଯାଇ, ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଘରେ ଯାଇ ବାସଭବନରେ ଯାଇ ଦର୍ଶନ କରିପାରିବେ। ତେବେ ଗୋଟେ ରାଷ୍ଟ୍ର ନେତାଙ୍କର ନିଧନ ହୋଇଛି, ଯାହାର ସ୍ଥାନ କେହି ନେଇପାରିବେନି। ବାଜପେୟୀଙ୍କ ଆଖପାଖ ବା ତାଙ୍କ ପରି ବ୍ୟକ୍ତିତ୍ୱ ମଧ୍ୟ ହେବା ବଡ଼ ମୁସ୍କିଲ କଥା କୁହାଯାଉ। ତାଙ୍କର ସବୁଥିରେ ଛାପ ରହିଛି, ସେ ପୋଖରାନ ଟେଷ୍ଟ ହଉ କି ଲାହୋର ସମିଟ୍ ହଉ।
और खास तौर से छत्तीसगढ़ के मुख्यमंत्री के नाते छत्तीसगढ़ राज्य के निर्माता हमारे पितृपुरुष और जिन्होंने हम सब जैसे लोगों को, हजारों लोगों को राजनीति में लाने का काम किया, जिनको देखकर हम लोगों ने राजनीति शुरू की, जिसकी वजह से एक नया राज्य, तीन नए राज्य का निर्माण हुआ और ऐसे जनप्रिय नेता जिन्होंने सबको उंगली पकड़कर राजनीति का शुरुआत करने का सीख दिया, आज हमारे बीच नहीं रहे। पूरे देश की जनता, छत्तीसगढ़ की जनता उनके इस दुख में भागीदारी है। उनके परिवार के साथ साथ पूरे भारतीय जनता पार्टी और पूरे परिवार के सभी सदस्यों की ओर से हम अपनी ओर से मृतात्मा की शांति के लिए प्रार्थना करते हैं। परिवार को एक कष्ट सहने की क्षमता दे और एक एक कार्यकर्ता भारतीय जनता पार्टी का, उसका हृदय आज दुखी है, सबकी आंख में आंसू है, सबको लगता है कि इतना बड़ा नेता जिन्होंने इस देश के सबसे बड़े इस प्रजातांत्रिक पार्टी को जन्म दिया, आज हमारे बीच नहीं है। हम सब उनके दुख में भागीदारी हैं और मैं अपनी ओर से विनम्र श्रद्धांजलि अर्पित करता हूँ।
ଆପଣ ଶୁଣିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ପ୍ରତିକ୍ରିୟା, ଯେ କହିଛନ୍ତି ଯେ ଛତିଶଗଡ଼ର ନିର୍ମାତା, ତା ସହିତ ତାଙ୍କୁ ଦେଖି ରାଜନୀତି ଶିଖାଯାଇଛି, ସେ ହିଁ ରାଜନୀତି ଶିଖାଇଛନ୍ତି, ଯାହାଙ୍କର ବ୍ୟକ୍ତିତ୍ୱରେ ସମସ୍ତେ ରହିଥିଲେ, ସମସ୍ତେ ପ୍ରଭାବିତ ହୋଇଥିଲେ। ଆଜି ତାଙ୍କର ନିଧନରେ ସାରା ଦେଶ ସ୍ତବ୍ଧ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବିଜେପିର ସମସ୍ତଙ୍କ ଆଖିରେ ଲୁହ, ଏମିତିକି ଦେଶବାସୀଙ୍କ ଆଖିରେ ଲୁହ। ତାଙ୍କ ଏହି ସମୟରେ ତାଙ୍କ ପରିବାର ସହିତ ସେ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଆଜି ରାଷ୍ଟ୍ରନେତା, ଜନନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତଥା ଭାରତ ରତ୍ନ ଆଉ ନାହାନ୍ତି ଆମ ସହିତ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ ଆଜି 5:05ରେ, ଯାହା ଏମ୍ସର ମେଡିକାଲ ବୁଲେଟିନରେ ଏବଂ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରାଯାଇଛି।